Hello student, welcome back to our channel Five Red Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର SA 2 ପାଇଁ 2023ର ସାହିତ୍ୟ ପିଲାମାନେ କୋଶ୍ଚିନ୍ ନମ୍ବର ଦେଖିବା ଆମେ। ତ ଏଇଟା ଆମର କ'ଣ ନା ପିଲାମାନେ ସେଟ୍ 2। ଓକେ, ଆମେ ଅଲରେଡ଼ି ସେଟ୍ 1 ଆଲୋଚନା କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି ସେଇ ଭିଡ଼ିଓଟି, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଦେଖିଦେବେ ସେ ଭିଡ଼ିଓଟି। ଓକେ, ପ୍ଲେ ଲିଷ୍ଟ 9 କ୍ଲାସ୍ର ପ୍ଲେ ଲିଷ୍ଟ ଅଲଗା ହୋଇଛି, ସେଇଠି ଆପଣମାନେ ଦେଖିପାରିବେ ସେ ଭିଡ଼ିଓଟିକୁ। ତ ଏଇଟା ଆମର ପିଲାମାନେ ସେଟ୍ 2। ଓକେ, ଏଇଟା ଆମର ସେଟ୍ 2। ଆମେ ସେଟ୍ 2 ଏବେ ଆଲୋଚନା କରିବା ଆମେ। ଦେଖ, ପ୍ରଥମ କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି? ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି ନା ଲଙ୍ଗଳକୁ ବିବେଚନା କରିଛନ୍ତି। ନେକ୍ସଟ କୋଶ୍ଚିନ୍ ନମ୍ବର 2 ଦେଖ, ମାଟିର ମଣିଷ କବିତାରେ ଆଗାମୀ ଯୁଗର ଦ୍ରଷ୍ଟା ବୋଲି କବି କାହାକୁ କହିଛନ୍ତି ନା ପିଲାମାନେ ନିଜକୁ ସେ କହିଛନ୍ତି। ନେକ୍ସଟ କୋଶ୍ଚିନ୍ ନମ୍ବର 3 ଦେଖିବା ଆମେ। ତ କୋଶ୍ଚିନ୍ ନମ୍ବର 3 ଆମର କ'ଣ ଦେଇଛି ନା ଦେଇଛି କି ଚରମେ ଶବ୍ଦର ଅର୍ଥ କ'ଣ? ଚରମେ ଶବ୍ଦର ଅର୍ଥ କ'ଣ ପିଲାମାନେ ନା ପିଠି ପଟେ। ନେକ୍ସଟ କୋଶ୍ଚିନ୍ 4 ନମ୍ବର କ'ଣ ଦେଇଛି ନା କାହାର ବନମାତିଣିଆ ସୁଗନ୍ଧ ମନୁଷ୍ୟ ପ୍ରାଣରେ ସ୍ପନ୍ଦନ ବଢ଼ାଇ ନାହିଁ? ତ କାହାର ପିଲାମାନେ 4 ନମ୍ବର ଆନ୍ସର କ'ଣ ହେବ ନା କୋଶ୍ଚିନ୍ ନମ୍ବର 4 ଆନ୍ସର ଅପସନ୍ ଏ ପକ୍ୱ ଧାନର। ନେକ୍ସଟ କୋଶ୍ଚିନ୍ ନମ୍ବର 5 ଦେଖିବା ଆମେ। ଦେଖ, କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି ନା ଖଣ୍ଡାୟତ ବଧୂମାନେ କ'ଣ ବଜାଇ ନିଜର ସ୍ୱାମୀଙ୍କୁ ସମର ପ୍ରାଙ୍ଗଣକୁ ପଠାଉଥିଲେ ପିଲାମାନେ? ନା ସେମାନେ ରଣସିଂହା ବଜାଇ ନିଜର କ'ଣ ସ୍ୱାମୀମାନଙ୍କୁ ପ୍ରାଙ୍ଗଣକୁ ପଠାଉଥିଲେ। ଓକେ, ଚାଲ ତ ପିଲାମାନେ ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 6 ଆମର। ତ କୋଶ୍ଚିନ୍ ନମ୍ବର 6 ଦେଖ ସମସ୍ତେ କ'ଣ ଦେଇଛି। ଆଉ ଏଇଟା ଓସ୍ତା ଚେଷ୍ଟା କରି ଆମେ କୋଶ୍ଚିନ୍ କରୁଛୁ। ଓକେ, ନେକ୍ସଟ 6 ନମ୍ବର କ'ଣ ଦେଇଛି ନା ପିଲାମାନେ, କବିତାରେ କବି ଯନ୍ତ୍ରକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ନା ଆନ୍ସର ହେବ କବିତାରେ କବି ଯନ୍ତ୍ରକୁ ଦାନବ ରୂପରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 7। ତ କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଦେଖ ସମସ୍ତେ। ଗୋପବାୟଣ କବିତାରେ କବି ମହାବୀର ବୋଲି କାହାକୁ କହିଛନ୍ତି ନା ପିଲାମାନେ ଗୋପବନ୍ଧୁଙ୍କୁ କହିଛନ୍ତି। ନେକ୍ସଟ କୋଶ୍ଚିନ୍ ନମ୍ବର 8, ବିଳାସର ଲୀଳା ନିକେତନ ଭାବେ କବି କାହାକୁ ବର୍ଣ୍ଣନା କରିଛନ୍ତି? ଆନ୍ସର ହେବ ପିଲାମାନେ ଅପସନ୍ ବି ବିଶ୍ୱକୁ ବର୍ଣ୍ଣନା କରିଛନ୍ତି। ନେକ୍ସଟ କୋଶ୍ଚିନ୍ ନମ୍ବର 19 ଆମେ ଦେଖିବା। ଦେଖ, ଦେଖାଯାଉଛି ନା ଜୁମ୍ କରିବି ଆଉ? ୟେସ୍, ଦେଖ ପିଲାମାନେ, ମଣିଷ ଭାଇ କବିତାରେ କବି ବରପୁତ୍ର ସମ୍ବୋଧନ କାହାକୁ କରିଛନ୍ତି ନା ଆନ୍ସର ପିଲାମାନେ କବି କାହାକୁ ମଣିଷମାନଙ୍କୁ କରିଛନ୍ତି। ନେକ୍ସଟ, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ କିଏ ନୁହେଁ ବୋଲି କବି କହିଛନ୍ତି? ଆନ୍ସର ଅପସନ୍ ସି ବିଶାଳ ପୃଥିବୀ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 11 ଆମର କ'ଣ ଦେଇଛି ନା ପିଲାମାନେ, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ନା ପିଲାମାନେ ଭାରତୀୟ ପରମ୍ପରାର ଆଦର୍ଶ ହେଉଛି ଶକ୍ତି ଓ ଜ୍ଞାନର ସୁସମନ୍ୱୟ। ଓକେ, ସୁସମନ୍ୱୟ। ନେକ୍ସଟ ଦେଖିବା ପିଲାମାନେ କୋଶ୍ଚିନ୍ ନମ୍ବର 12, ଇନ୍ଦ୍ର ବିଶ୍ୱାମିତ୍ରଙ୍କ ତପଭଙ୍ଗ ପାଇଁ କାହାକୁ ପଠାଇଥିଲେ? ନା ପିଲାମାନେ ଇନ୍ଦ୍ର ଯେଉଁ ବିଶ୍ୱାମିତ୍ରଙ୍କ ତପକୁ ଭଙ୍ଗ କରିବା ପାଇଁ କାହାକୁ ସେ ପଠାଇଥିଲେ? ଆନ୍ସର ପିଲାମାନେ କୋଶ୍ଚିନ୍ ନମ୍ବର 12ର ଅପସନ୍ ବି ମେନକାକୁ ପଠାଇଥିଲେ। ତ ନେକ୍ସଟ ପିଲାମାନେ କୋଶ୍ଚିନ୍ ନମ୍ବର 13 ଦେଖ କ'ଣ ଦେଇଛି, ଜଡ଼ା ତେଲ ମେଣ୍ଢା ବାଳ ସମ୍ପର୍କ କିପରି? ଜଡ଼ା ତେଲ ମେଣ୍ଢା ବାଳ ପିଲାମାନେ ମୁଁ ଜୁମ୍ କରିବି ନା ଚଳିବ ଏତିକିରେ? ହଁ, ଓକେ। 13 ନମ୍ବର ଆନ୍ସର କ'ଣ ପିଲାମାନେ, ଜଡ଼ା ତେଲ ମେଣ୍ଢା ବାଳ ସମ୍ପର୍କଟି କିପରି ପିଲାମାନେ ନା ଅତି ନିବିଡ଼। ନେକ୍ସଟ, ଗୁନାର ମିରିଡାଲ କିଏ? ଗୁନାର ମିରିଡାଲ ପିଲାମାନେ କିଏ? 14 ନମ୍ବର ଆନ୍ସର କ'ଣ ହେବ ନା ଅପସନ୍ ଏ ଅର୍ଥନୀତିଜ୍ଞ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 15 ଆମର। ଓକେ, ଜୁମ୍ କରୁଛି, ଦେଖାଯିବନି ବୋଧେ। ଦେଖ ପିଲାମାନେ କ'ଣ ଦେଇଛି ନା ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ଲକ୍ଷ୍ମୀ ପୁରାଣ ପିଲାମାନେ ବଳରାମ ଦାସ ରଚନା କରିଥିଲେ। ନେକ୍ସଟ କୋଶ୍ଚିନ୍ ନମ୍ବର 16 ଦେଖିବା ଆମେ, ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ ପିଲାମାନେ? ବିଦଗ୍ଧ ଚିନ୍ତାମଣିର ରଚୟିତା ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଅପସନ୍ ବି ହେବ ଆନ୍ସର। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 17। 17 ଦେଖ ପିଲାମାନେ କ'ଣ ଦେଇଛି। ତ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ତ କୋଉଟା ପିଲାମାନେ? ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ପ୍ରେମ ଚିନ୍ତାମଣି। ତ ଆମର କ'ଣ 17 ନମ୍ବର ଆନ୍ସର କ'ଣ ହେବ ନା ଆନ୍ସର ପିଲାମାନେ ଅପସନ୍ ଡି ପ୍ରେମ ଚିନ୍ତାମଣି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 18। ଦେଖ, ପଦପଦବୀରେ ପାଦ ଦେଲା ମାତ୍ରେ ବନ୍ଧୁଜନ କାହା ଭଳି ମାଡ଼ି ଆସିବେ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ପଙ୍ଗପାଳ ଭଳି ମାଡ଼ି ଆସିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଦେଖ, ଆଦର୍ଶକୁ ନିର୍ମୂଳ କଲେ କିଏ ଆକ୍ରମଣ କରେ? ନା ପିଲାମାନେ, ଆଦର୍ଶକୁ ନିର୍ମୂଳ କଲେ ପ୍ରତାରଣା ଆକ୍ରମଣ କରେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। ଓଡ଼ିଆ ଭାଷାର ପ୍ରଥମ ଚମ୍ପୁ କାବ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କିଏ ରଚନା କରିଥିଲେ? ଯାହାକି ଓଡ଼ିଆ ଭାଷାର ପିଲାମାନେ ପ୍ରଥମ କାବ୍ୟ କେଉଁଟା ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏଇଟା କିଏ ରଚନା କରିଥିଲେ? ତ କିଏ ରଚନା କରିଥିଲେ ପିଲାମାନେ? ଆନ୍ସର ହେବ ଅପସନ୍ ଏ, କବି ସୂର୍ଯ୍ୟ ବଳଦେବ ରଥ ରଚନା କରିଥିଲେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। ଅନ୍ୟ ଧର୍ମର ଲୋକେ ଭଗବାନଙ୍କୁ କିପରି ଡାକନ୍ତି ବୋଲି ଲକ୍ଷ୍ମୀ ଠାକୁରଙ୍କୁ କହିଛି? ଆନ୍ସର 21ର ଆନ୍ସର କ'ଣ ହେବ? 21ର ଆନ୍ସର ହେବ ପିଲାମାନେ ଅପସନ୍ ବି, ଚୁଙ୍ଗା ଲଗାଇ। ଓକେ, ଚୁଙ୍ଗା ଲଗାଇ ଡାକନ୍ତି ବୋଲି ଲକ୍ଷ୍ମୀ ଠାକୁରଙ୍କୁ କହିଛି। ନେକ୍ସଟ ଦେଖିବା 22 ନମ୍ବର। ଆମର 22 ନମ୍ବର କ'ଣ ଦେଇଛି ନା ପିଲାମାନେ, ବାପାଙ୍କୁ ଟିକିଏ କ'ଣ କରିଦେବା ପାଇଁ ଲକ୍ଷ୍ମୀ ପ୍ରଭୁଙ୍କୁ ଡାକିଛି? ନା ବାପାଙ୍କୁ ଟିକିଏ ସାହସୀ କରିଦେବା ପାଇଁ ଲକ୍ଷ୍ମୀ ପ୍ରଭୁଙ୍କୁ ଡାକିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23 ଦେଖ, ପରଜନ୍ମରେ କ'ଣ ହୋଇ ଜନ୍ମ ହେବାକୁ ପଣ୍ଡିତେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ? ନା ପିଲାମାନେ, ଜିହ୍ୱାହୀନ ହୋଇ, ପରଜନ୍ମରେ ଜିହ୍ୱାହୀନ ହୋଇ ଜନ୍ମ ହେବାକୁ ପଣ୍ଡିତେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ନେକ୍ସଟ, ଲକ୍ଷ୍ମୀ କେତୋଟି କଦଳୀ ସାଥିରେ ନେଲା? ନା ପିଲାମାନେ, ଲକ୍ଷ୍ମୀ ଦୁଇଟା କଦଳୀ ସାଥିରେ ନେଇଥିଲା। କେତୋଟି କଦଳୀ ନା ଦୁଇଟା କଦଳୀ। ନେକ୍ସଟ ଦେଖିବା ଆମେ 25 ନମ୍ବର। 25 ନମ୍ବର ଆମର କ'ଣ ଦେଇଛି ପିଲାମାନେ? ନା ଦେଇଛି କି ପୋଖରୀ ଭିତରୁ ଲକ୍ଷ୍ମୀକୁ କିଏ କାଢ଼ି ନେଲା? ପୋଖରୀ ଭିତରୁ ପିଲାମାନେ ଲକ୍ଷ୍ମୀକୁ କିଏ କାଢ଼ି ନେଲା? ଆନ୍ସର କ'ଣ 25ର? ପିଲାମାନେ, 25ର ଆନ୍ସର ହେବ ଆମର ଅପସନ୍ ସି, ବାପା କାଢ଼ି ନେଲା। ନେକ୍ସଟ, ବିମଳ ବାବୁ ଘରକୁ ଆସିଲା ବେଳେ ରୀନାର ବୋଉ କ'ଣ କରୁଥିଲେ? ନା ବିମଳ ବାବୁ ଘରକୁ ଆସିଲା ବେଳେ ପିଲାମାନେ କ'ଣ କରୁଥିଲେ? ସେ ନଳା ଧୋଉଥିଲେ। Answer option C. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 27। ତ କ'ଣ ଦେଇଛି ନା, ମଲା ମୋର କାଣି ବିରାଡ଼ିର କୁଜି ଅସରପା ଉପରେ ରାଗ, ଏହା କାହାର ଉକ୍ତି? ମଲା ମୋର କାଣି ବିରାଡ଼ିର କୁଜି ଅସରପା ଉପରେ ରାଗ, ଏହା କାହାର ଉକ୍ତି ଥିଲା ପିଲାମାନେ? ନା ଏହା ଥିଲା ବୀଣାର ଉକ୍ତି, ଅପସନ୍ ଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ଓକେ, ଚାଲ 28 ଦେଖ ପିଲାମାନେ କ'ଣ ଦେଇଛି। 28 ଦେଇଛି ପିଲାମାନେ, ରୀନା କ'ଣ ପଢ଼ୁଥିଲା? ତ ରୀନା ପିଲାମାନେ କ'ଣ ପଢ଼ୁଥିଲା? ଆନ୍ସର ହେବ ରୀନା ଡାକ୍ତରୀ ପଢ଼ୁଥିଲା। ନେକ୍ସଟ, ସୁମିତ୍ରା ବିମଳ ବାବୁଙ୍କ ଘରେ କ'ଣ ଛାଡ଼ି ଦେଇ ଯାଇଥିଲେ? ସୁମିତ୍ରା ବିମଳ ବାବୁଙ୍କ ଘରେ କ'ଣ ଛାଡ଼ି ଯାଇଥିଲେ ପିଲାମାନେ? ନା ଆନ୍ସର ହେବ ଅପସନ୍ ବି, ଭ୍ୟାନିଟି ବ୍ୟାଗଟି ଛାଡ଼ି ଯାଇଥିଲେ। ନେକ୍ସଟ, ରସିକ ଯାଇଛି ବନ୍ଧରେ, ବଣମଲ୍ଲୀ ଫୁଲ ପାତିଲା ଗାମୁଛା, ପଶି ହଉ ନାହିଁ ଗନ୍ଧରେ, ଏକଥା କିଏ କହିଛି ପିଲାମାନେ? ନା 30 ନମ୍ବର ଆନ୍ସର ହେବ ଏକଥା ପଦି କହିଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 31। ଦେଖ, ଯୁଧିଷ୍ଠିର କି ସମାସ ଅଟେ? ଯୁଧିଷ୍ଠିର ପିଲାମାନେ କି ସମାସ ଅଟେ ଏଇଟା? ଏଇଟା ହେଉଛି ଅଲୁକ ସମାସ ଅଟେ। ନେକ୍ସଟ, ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ପ୍ରକୃତ ବସ୍ତୁ ସହ ଯାହାକୁ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ ପିଲାମାନେ? 32ର ଆନ୍ସର କ'ଣ ହେବ? ନା ତାକୁ ଉପମାନ କୁହାଯାଏ। ନେକ୍ସଟ 33 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ରୂପକ କର୍ମଧାରୟ ସମାନ ନୁହେଁ? କିଏ ପିଲାମାନେ? ନା ଆନ୍ସର ହେବ ଅପସନ୍ ଏ, କାକକୁଷ୍ଠ। ନେକ୍ସଟ, ସିଂହଦ୍ୱାର ଏହି ସମସ୍ତ ପଦଟିର ବିଗ୍ରହ ବାକ୍ୟ କ'ଣ ହେବ? ତ କ'ଣ ହେବ 34 ଆନ୍ସର? ଆନ୍ସର ହେବ ଅପସନ୍ ବି, ସିଂହ ଚିହ୍ନିତ ଦ୍ୱାର। ନେକ୍ସଟ, ବନର ସମୀପ ଏହାର ସମସ୍ତ ପଦଟି କ'ଣ? ବନର ସମୀପ ଏହାର ସମସ୍ତ ପଦଟି ପିଲାମାନେ କ'ଣ? ଉପବନ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। ଦେଖ, ହାକିମଗିରି ଏହି ପଦରେ କେଉଁ ଅର୍ଥରେ ଗିରି ପ୍ରତ୍ୟୟ ହୋଇଛି? ନା ପିଲାମାନେ, ଆନ୍ସର ହେବ 36ର ଆମର ଆନ୍ସର କ'ଣ ହେବ? ଅପସନ୍ ଏ, ଭାବ ଅର୍ଥରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଅଛି ଅର୍ଥରେ ଉଆ ପ୍ରତ୍ୟୟ ଏକ ଉଦାହରଣ? ଅଛି ଅର୍ଥରେ ଉଆ ପ୍ରତ୍ୟୟର ଏକ ଉଦାହରଣ କେଉଁଠି ପିଲାମାନେ? ଆନ୍ସର ହେବ ଅପସନ୍ ବି, ନିଶୁଆ। ଅଛି ଅର୍ଥରେ ଉଆ ପ୍ରତ୍ୟୟ ଯୁକ୍ତ ହେଇଛି। ଓକେ, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। ଆମର 38 ଦେଖ କ'ଣ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଥିରେ ଜାତ ଅର୍ଥରେ ଆଳି ପ୍ରତ୍ୟୟ ହୋଇଛି? ଜାତ ଅର୍ଥରେ ଆଳି ପ୍ରତ୍ୟୟଟି କ'ଣ ହୋଇଛି? ଯୁକ୍ତ ହୋଇଛି। ଓକେ, 38 ଆନ୍ସର କୋଉଟା ହେବ? ନା ଆନ୍ସର ହେବ ଅପସନ୍ ସି, ଚଲାତାଳି। ଓକେ, ଚଲତାଳି।
ନେକ୍ସଟ ଦେଖ 39 ନମ୍ବର। 39 ନମ୍ବର ଦେଖିବା ଆମେ କ'ଣ ଦେଇଛି ଆମର। ୟେସ୍, ଦେଖ ପିଲାମାନେ, କ'ଣ ଦେଇଛି ନା ପ୍ରଶ୍ନ ଏହି ପଦରେ ବ୍ୟବହୃତ ଧାତୁର କ'ଣ, ଧାତୁଟି କ'ଣ? ପ୍ରଶ୍ନ ଏହି ପଦରେ ବ୍ୟବହୃତ ଧାତୁଟି ପିଲାମାନେ କ'ଣ ନା ସେ ଧାତୁଟି ହେଉଛି ଅପସନ୍ ସି ପ୍ରଚ୍ଛ। ନେକ୍ସଟ ଦେଖ 40 ନମ୍ବର, ଦେଖିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ ପିଲାମାନେ ହେବ ଦିଦୃଶା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 41 ଆମର। ଓକେ, 41, ପେୟ ଏହି ପଦରେ ଥିବା ପ୍ରତ୍ୟୟଟି କ'ଣ ପିଲାମାନେ? ପେୟ ଏହି ପଦରେ ଥିବା ପ୍ରତ୍ୟୟଟି ହେଉଛି ୟ। ନେକ୍ସଟ, ଛାର ଯୋକ କି ସମାସ ଅଟେ? ଛାର ପୋକ, ସରି, ଛାର ପୋକ ପିଲାମାନେ କି ସମାସ ଅଟେ? ନା ଏଇଟା ହେଉଛି ପିଲାମାନେ ନିତ୍ୟ ସମାସ ଅଟେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 43, ନର୍ତ୍ତକ ଏହି ପଦରେ ଥିବା ଧାତୁଟି କ'ଣ? ନା ନର୍ତ୍ତକରେ ଧାତୁଟି ହେଉଛି ନୃତ୍ୟ। ନେକ୍ସଟ 44, ଡ୍ୟାସ୍ ଯୁକ୍ତ ତକ ଉକ୍ତ ଉପଯୁକ୍ତ ଧାତୁ ଦ୍ୱାରା ଶୂନ୍ୟ ସ୍ଥାନକୁ ପୂରଣ କର। ଦେଖ କୋଉଟା ହେବ 44 ଆନ୍ସର ପିଲାମାନେ? ଆନ୍ସର ହେବ ଅପସନ୍ ବି ଭୋଜ ତକ, ଭୋଜ ଯୁକ୍ତ ତି ଭକ୍ତି। ଓକେ, ନେକ୍ସଟ 45 ଦେଖ, ହିଂସ୍ର ଏଥିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ହିଂସ୍ରରେ ପିଲାମାନେ ର ପ୍ରତ୍ୟୟଟି ବ୍ୟବହାର ହୋଇଛି। ନେକ୍ସଟ 46 ନମ୍ବର, କାର୍ତ୍ତିକ ଏଥିରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? କାର୍ତ୍ତିକରେ କେଉଁ ଅର୍ଥରେ ଅପ୍ରତ୍ୟୟଟି ଯୁକ୍ତ ହୋଇଛି ପିଲାମାନେ? 46ର ଆନ୍ସର କ'ଣ ନା ସଂଯୋଗ ଅର୍ଥରେ। ନେକ୍ସଟ 47, ସପରିବାର ଏହା କି ସମାସ ଅଟେ? ସପରିବାର ଏହା ହେଉଛି ପିଲାମାନେ ସହାର୍ଥକ ବହୁବ୍ରୀହି ସମାସ ଅଟେ। ନେକ୍ସଟ 48 ନମ୍ବର ଦେଖ, ଦୁର୍ଭିକ୍ଷ ଏହି ସମାସର ବ୍ୟାସବାକ୍ୟ କ'ଣ ହେବ? ଦୁର୍ଭିକ୍ଷ ଏହି ସମାସର ବ୍ୟାସବାକ୍ୟଟି କ'ଣ ହେବ ପିଲାମାନେ? ନା ଭିକ୍ଷାର ଅଭାବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 49, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଛି ଅର୍ଥରେ ଇ ପ୍ରତ୍ୟୟ ହୋଇଛି? ନା ଆନ୍ସର ହେବ ଅପସନ୍ ଏ ଘଡ଼ଘଡ଼ି। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଯାହାକି ଆମର 50 ନମ୍ବର ଅଛି ଆମର। ଓକେ, କ'ଣ ଦେଇଛି ନା ସ୍ୱ ଅର୍ଥରେ ଇଆ ପ୍ରତ୍ୟୟର ଏକ ଉପାଦାନ ଦିଅ। ତ କୋଉଟା ପିଲାମାନେ 50 ନମ୍ବର? ନା ଆନ୍ସର ଅପସନ୍ ସି କଅଁଳିଆ। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା ନାଇନ୍ଥ କ୍ଲାସ୍ର SA2 exam ପାଇଁ ଓଡ଼ିଆର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କଲେ, ଯାହାକି ଆମର ଥିଲା ସେଟ୍ 2 ପିଲାମାନେ। ଓକେ, ତ ପିଲାମାନେ, ଆଜି ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି, ଭିଡ଼ିଓଟି ସମସ୍ତେ ଲାଇକ୍ କରିବ। ଓକେ, ସବୁଦିନ କଥା ସେଇଟା କହିଦେଉଛି ଆଉଥରେ, ଲାଇକ୍ କରିବ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଦେବେ ବେଲ୍ ଆଇକନ୍ ଅଲ୍ କରିଦେବ। ଓକେ, ଚାଲ ଭିଡ଼ିଓଟି ରଖିବା ପିଲାମାନେ, thank you.